ବ୍ୟାରିକେଡ୍ ଭାଙ୍ଗିଲେ କଂଗ୍ରେସ କର୍ମୀ, ପୋଲିସ ମାରିଲା ମାଡ଼, ଛାଡ଼ିଲା ପାଣି, ଢାଳିଲା ଲୁହବୁହା ଗ୍ୟାସ୍। କିନ୍ତୁ ହାତ ଦଳର କର୍ମୀ ନଛୋଡ ବନ୍ଧା। ପୋଲିସ ଉପରକୁ ଚେୟାର ମାଡ଼ କରିବା ସହିତ ଢେଲାମାଡ଼ କରିଥିଲେ। ରାଜଧାନୀର ଲୋୟର ପିଏମଜି ସାଜିଥିଲା ରଣକ୍ଷେତ୍ର। ଉଡ଼ିଲା ଚେୟାର, ପଡ଼ିଲା ମାଡ଼। କିଏ ଦୌଡ଼ି ପଳାଉଥାଇ ତ ଆଉ କିଏ ନାରାବାଜି ଦେଉଥିଲା। ଆଉ ବରିଷ୍ଠ ବିଧାୟକ ତଳେ ବସି କରୁଥିଲେ ବିକ୍ଷୋଭ। ବିଧାନସଭା ଭିତରକୁ ପଶିବାକୁ ଚେଷ୍ଟା କରିବା ସମୟରେ କଂଗ୍ରେସ ପୋଲିସ କର୍ମୀ ହାତାହାତି। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଆଜି ରଣହୁଙ୍କାର ଦେଇଥିଲା କଂଗ୍ରେସ।
ବର୍ତ୍ତମାନ ଆସନ୍ତା ଦିନରେ ନାରୀ ନ୍ୟାୟ ସତ୍ୟାଗ୍ରହ, ଆସନ୍ତା ଦିନରେ ନାରୀ ନ୍ୟାୟ ସତ୍ୟାଗ୍ରହ ସବୁ ହେଡ଼କ୍ୱାର୍ଟରରେ ହେବ, ସବୁ ବ୍ଲକରେ ହେବ ଏବଂ ସବୁ ପଞ୍ଚାୟତରେ ନାରୀ ନ୍ୟାୟ ସତ୍ୟାଗ୍ରହ ହେବ। ସମଗ୍ର ଓଡ଼ିଶା ନାରୀର ନ୍ୟାୟ ପାଇଁ ସମଗ୍ର ରାଜ୍ୟ ଆନ୍ଦୋଳିତ ହେବ ଆସନ୍ତା ଗୋଟେ ମାସ ଭିତରେ। ତାପରେ କ'ଣ ହେବ ସେତେବେଳେ କହିବୁ। ଆମେ ଘୋର ନିନ୍ଦା କରୁଛୁ। କିଛି ନ ହଣୁ ଟିୟର ଗ୍ୟାସ୍ ଚଲେଇଦେଲେ, ପାଣି ଛାଡ଼ିଲେ, ଲାଠିଚାର୍ଜ କରିଦେଲେ। ଲାଠିଚାର୍ଜ ଏବଂ ଟିୟର ଗ୍ୟାସ୍ରେ ଆମର ବହୁତ କର୍ମୀ ଆଘାତପ୍ରାପ୍ତ ହୋଇଛନ୍ତି। ଆମେ ସେମାନଙ୍କର ସହିତ ବିପଦ ସମୟରେ ଅଛୁ, ସମବେଦନା ଜଣାଉଛୁ, କିନ୍ତୁ ଏଇଟା ସରକାର ଠିକ୍ କଲେ ନାହିଁ। ତାର ତେଣୁ ପଥରମାଡ଼ କେତେବେଳେ କଲେ? ଆମେ ତ ମନା କରିଥିଲୁ ପଥରମାଡ଼ କରିବନି।
ଦୁଇ ଜଣ ପୋଲିସ ବି।
କଂଗ୍ରେସ କର୍ମୀ କରିନଥିବ, ଆଉ କିଏ କରିଥିବେ? ସେ ତ ବିଜେପି କର୍ମୀ କରିଥିବେ।
କୋଉଠି ନା କୋଉଠି ସରକାର ତାଙ୍କର ଗୁମର ଖୋଲିବାକୁ ଚାହୁଁନାହାନ୍ତି। ବିଧାନସଭା ଭିତରେ ବିଧାୟକମାନଙ୍କୁ ସସ୍ପେଣ୍ଡ କରି ତାଙ୍କ କଣ୍ଠରୋଧ କରି ଓଡ଼ିଶା ଲୋକଙ୍କ ସ୍ୱରକୁ ଚପେଇବାକୁ ଚାହୁଁଛନ୍ତି। ତା ନିଷ୍ପତ୍ତି ବିରୁଦ୍ଧରେ ଆଜି ଓଡ଼ିଶାର ପୁରପଲ୍ଲୀ ମାର ସୁରକ୍ଷା ପାଇଁ, ଭଉଣୀର ସୁରକ୍ଷା ପାଇଁ, ଝିଅର ସୁରକ୍ଷା ପାଇଁ ରାଜରାସ୍ତାକୁ ଲୋକ ଓହ୍ଲେଇଛନ୍ତି ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ସମସ୍ତ ନେତୃମଣ୍ଡଳୀ ଯେଉଁମାନଙ୍କ ନେତୃତ୍ୱରେ ଆଜି ଏଠି ସମସ୍ତେ ଉପସ୍ଥିତ ହୋଇଛନ୍ତି। ମୁଁ ସମସ୍ତଙ୍କୁ ଅନ୍ତରରୁ ଦିଲ ସେ ଧନ୍ୟବାଦ ଦେଉଛି।
କଂଗ୍ରେସର ରଣହୁଙ୍କାରକୁ ସାମ୍ନା କରିବା ପାଇଁ ପୋଲିସ ବି ଜୋରଦାର କରିଥିଲା ପ୍ରସ୍ତୁତି। ପୁରା ରାଜଧାନୀ ଥିଲା ପୋଲିସ ଛାଉଣିରେ। ପୂର୍ବରୁ ପ୍ରସ୍ତୁତ ହୋଇଥିଲା ଟ୍ରାଫିକ୍ ଆଡଭାଇଜରୀ। କଂଗ୍ରେସ କର୍ମୀଙ୍କ ସମୁଦ୍ରକୁ ରୋକିବାକୁ ବି ଭଲ ଭାବରେ ସାମ୍ନା କରିଥିଲା ପୋଲିସ। ବିଧାନସଭା ଭିତରକୁ କଂଗ୍ରେସ କର୍ମୀଙ୍କୁ ପୁରାଇ ନ ଦେବା ପାଇଁ ପୋଲିସ କରିଥିଲା ଆପ୍ରାଣ ଚେଷ୍ଟା। ଲାଠିଚାର୍ଜ ସହ ଟିୟର ଗ୍ୟାସ୍ ସ୍ପ୍ରେ କରି ଭଗେଇବାକୁ କରିଥିଲା ପ୍ରୟାସ। ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲା ପୋଲିସ। କାହାର ମୁଣ୍ଡ ଫାଟିଛି ତ ଆଉ କେଉଁ କର୍ମୀଙ୍କ ହାତ ଗୋଡ଼ରେ ଲାଗିଛି ଆଘାତ। କିନ୍ତୁ ଥମି ନଥିଲା ରଣହୁଙ୍କାର।
ଯେତେବେଳେ ଆମର ବିଧାୟକମାନେ ଏ ସମ୍ପର୍କରେ ପ୍ରଶ୍ନ ଉଠାଇଲେ, କ'ଣ ଦାବି କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଆପଣ ଆସନ୍ତୁ, କ'ଣ ପାଇଁ ରାଜ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି, ସେ କାହିଁକି ଆପଣ ନୀରବ ରହୁଛନ୍ତି, ଆପଣ ଦିପଦ କଥା କୁହନ୍ତୁ। ମୁଖ୍ୟମନ୍ତ୍ରୀ ଆସିଲେନି, ସେ ସ୍ୱୟଂ ଗୃହମନ୍ତ୍ରୀ। ତାପରେ ବିଧାୟକମାନେ ଦାବି କଲେ ଯେ ଏକ ହାଉସ୍ କମିଟି କରାଯାଉ, ମହିଳା ଯେଉଁଠି ଯେଉଁ ପ୍ରାନ୍ତରେ ଅସୁବିଧାରେ ପଡ଼ିଛନ୍ତି, ଧର୍ଷିତା ହେଉଛନ୍ତି, ସେମାନଙ୍କ ପ୍ରତି ନ୍ୟାୟ ଦେବା ପାଇଁ ଏକ ହାଉସ୍ କମିଟି ଗଠନ କରାଯାଉ। ତା ବି ରାଜ୍ୟ ସରକାର ଗ୍ରହଣ କଲେ ନାହିଁ।
କି ଦୁଃଖର କଥା, ନିନ୍ଦାର କଥା, ଯୋଉଠି ପ୍ରତ୍ୟେକ ଦିନ ଖବର କାଗଜରେ ବାହାରୁଛି ଏତେ ସାରା ଅତ୍ୟାଚାର, ଆକ୍ରମଣ, ଫୁଲବାଣୀରୁ ନେଇକି କଳାହାଣ୍ଡିରୁ ନେଇକି ପ୍ରତ୍ୟେକ ଜିଲ୍ଲାରେ, ପୁରୀରୁ ନେଇକି ଖୋର୍ଦ୍ଧାରୁ ନେଇକି କେଉଁଝରରେ ଯୋଉଠି ନାରୀ ନିର୍ଯାତନା ଘଟୁଛି, ଯୋଉଠି ଆକ୍ରମଣ ହେଉଛି, ଶିଶୁମାନଙ୍କର ବି ବଳାତ୍କାର ହେଉଛି, ଛୋଟ ଛୋଟ କୁନି ଝିଅଙ୍କର ମର୍ଡର ହେଉଛି, ହତ୍ୟା ହେଉଛି, ତା ସାଙ୍ଗରେ ଅଙ୍ଗନବାଡ଼ିରେ ବି ଖାଦ୍ୟ ଖାଇକି ଛତୁଆ ଖାଇକି ମରିଯାଉଛନ୍ତି ଛୋଟ ଛୋଟ ଶିଶୁମାନେ। ସେଇ ସବୁ ସମସ୍ୟାକୁ କେମିତି ଦେଖିପାରିଲେ ନାହିଁ ଏ ସରକାର? ଏ ସରକାରର ଏତେ କମ୍ ସମୟ ଭିତରେ ଏତେ ଅହଙ୍କାର ବଢ଼ିଗଲା ଯେ କହୁଛନ୍ତି ଏମିତି କ'ଣ ଘଟିଛି କି ହାଉସ୍ କମିଟି ଗଠନ କରାଯିବ। ଆପଣଙ୍କର ଉତ୍ତରକୁ ନେଇକି ଗୃହ ଭିତରେ ଯୋଉ ଉତ୍ତର ଆପଣ ଦେଇଛନ୍ତି, ସେଇ ଉତ୍ତରକୁ ନେଇକି ଗୃହ ଭିତରେ ଆମେ ପ୍ରୋଟେଷ୍ଟ ଆରମ୍ଭ କରିଲୁ। ଯୋଉ ଉତ୍ତରରେ ଆପଣ କହିଛନ୍ତି ରେପ୍ କେସ୍ 8% ବୃଦ୍ଧି ହେଇଛି, ଯୋଉ ଉତ୍ତରରେ ଆପଣ କହିଛନ୍ତି 8 ମାସ ଭିତରେ 18,000 କେସ୍ ମହିଳା ଅଗେନ୍ଷ୍ଟରେ ରେଜିଷ୍ଟର ହେଇଛି, ମାତ୍ର 217 କେସ୍ ରିଜଲ୍ଭ ହେଇଛି। ଆପଣଙ୍କ ଉତ୍ତରକୁ ନେଇକି ଏତିକି ନାରୀ, ଏତିକି ଶିଶୁ ନିଖୋଜ ଅଛନ୍ତି।
ବହୁଦିନ ପରେ ଲୋୟର ପିଏମଜିରେ ଦେଖିବାକୁ ମିଳିଥିଲା କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଘମାସାନ ଯୁଦ୍ଧ। କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା ବିଧାନସଭା ଗୃହ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ଦାସଙ୍କ ସହ ବିଭୂତିଭୂଷଣ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।